ବସନ୍ତର ଆଗମନରେ ମହୁଲ ଫୁଲର ମହକରେ ମହକିଥାଏ ପୂରା ପରିବେଶ। ପ୍ରକୃତିର ବରଦାନ ସଦୃଶ ଏହି ଫୁଲ ଆଦିବାସୀଙ୍କ ରୋଜଗାରର ମାଧ୍ୟମ ପାଲଟେ। ବାଲେଶ୍ୱର ନୀଳଗିରି ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରଚୁର ପରିମାଣରେ ମହୁଲ ଗଛ ରହିଛି। ମହୁଲ ସଂଗ୍ରହ କରି କିଛି ରୋଜଗାର ପାଇଁ ଆଶା ରଖିଥାନ୍ତି ଏହି ଅଞ୍ଚଳର ଆଦିବାସୀ ପରିବାର। ରାତି ପାହିଲେ ମହୁଲ ଗଛ ମୂଳେ ଭିଡ଼ ଲଗାଇଥାନ୍ତି। ଝାଞ୍ଜି ପବନ ଓ ଖରାକୁ ଖାତିର ନକରି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଘରର ସମସ୍ତ ସଦସ୍ୟ ମହୁଲ ଗୋଟାଇବାରେ ଲାଗି ପଡ଼ନ୍ତି। କିଛି ରୋଜଗାର ହେଲେ ଏମାନଙ୍କ ପରିବାର ପ୍ରତିପୋଷଣରେ ସହାୟକ ହୋଇଥାଏ। ହେଲେ ମହୁଲ ସଂଗ୍ରହକାରୀମାନେ ଉଚିତ ମୂଲ୍ୟ ମିଳୁନଥିବା ବେଳେ ମାଲେମାଲ ହେଉଛନ୍ତି ବ୍ୟବସାୟୀ।
ରାତି 3ଟା ବେଳ ଗୋରୁ ଫେରିତେ ଆସୁଛେ, ହାତୀ ଭାଲୁ ବାହାରୁଛନ୍ତି। ଡରର ବି ଆମେ ଡରୁରୁ, ଆଉ ଆମର ତ ସ୍ୱାମୀ ଗୁଡ଼ା ନାହାନ୍ତି ନା, ବାହାରକୁ ଚାଲି ଯାଇଥିବେ। ଆମେ କାଲି ତିନିନାନକୁ ଆସିକି ଖାଇଦେଉଛେ। ଆଉ ଡର ହେଇକି ବି ଆମେ ଯେତିକି ଖଟୁଛେ ସେତିକି ପଇସା ବି ମିଳୁନାହିଁ। ଆଉ ବେପାରୀମାନେ ସେମିତିକା କହୁଛନ୍ତି 30 ଟଙ୍କା ଲେଖା ନେବ, ଯଦି ବଢ଼ଉଛନ୍ତି 40-50 ଟଙ୍କା ଲେଖା। ବାହାରୁ ବେପାରୀ ଆସୁଛନ୍ତି, କସିତି ଦେଉନାହାନ୍ତି।
ବେଶୀ ଦାମରେ ନେବେ ବାହାର ଲୋକମାନେ, ଆଉ ଆମ ଅଞ୍ଚଳରେ ଯେତିକି ସବୁ 20 ଟଙ୍କା, 25 ଟଙ୍କା, 10 ଟଙ୍କା, 15 ଟଙ୍କା ସେମିତି ନେବେ। କିନ୍ତୁ ଆମକୁ ଆମ କାମ ଅନୁସାରେ ଦାମ ମିଳୁନାହିଁ। ଆମେ ଖରାର ଏତେ କଷ୍ଟ କରି ଆମେ ମହୁଲ କୁଢ଼ଉଛେ, ଶୁଖଉଛେ।
ମହୁଲ ଫୁଲରେ ଔଷଧୀୟ ଗୁଣ ରହିଥିବା ବେଳେ ଏହାର ଫ୍ଲେଭରରୁ କେକ୍, ବିସ୍କୁଟ ପ୍ରସ୍ତୁତ କରାଯାଉଛି। ଏପରିକି ସ୍ଥାନୀୟ ଲୋକମାନେ ଏହାକୁ ପିଠା ପ୍ରସ୍ତୁତିରେ ବ୍ୟବହାର କରିଥାନ୍ତି। ଏହା ସହ ମହୁଲ ଫୁଲକୁ ଦେଶୀ ମଦ ତିଆରି ପାଇଁ କଞ୍ଚା ମାଲ ଭାବେ ବ୍ୟବହାର କରାଯାଏ। ତେଣୁ ଏହି ଅଞ୍ଚଳରେ ମହୁଲ ଫୁଲର ଚାହିଦା ଅଧିକ ରହିଛି, ଯାହାର ଫାଇଦା ଉଠାଇଛନ୍ତି ବ୍ୟବସାୟୀ। ଗାଁ ଗାଁରୁ ଲୋକଙ୍କଠାରୁ ଶାଗ ମାଛ ଦରରେ ମହୁଲ ସଂଗ୍ରହ କରି ବ୍ୟବସାୟୀ ଲାଭବାନ ହେଉଛନ୍ତି, କ୍ଷତି ସହୁଛନ୍ତି ସ୍ଥାନୀୟ ଆଦିବାସୀ।
ରାତି 3ଟାରୁ ଭାଲୁ ଉପଦ୍ରବ ସତ୍ତ୍ୱେ ସେମାନେ ତାଙ୍କ ଜୀବନକୁ ପାଣି ଛଡ଼େଇ ମହୁଲଟିଏ କଲେକ୍ସନ୍ କରି ବିକିଲେ ତାଙ୍କ ଗୁଜୁରାଣ ମେଣ୍ଟିବ। କିନ୍ତୁ ଏଠି ଲୋକାଲ ବେପାରୀଙ୍କର ପ୍ରାଦୁର୍ଭାବ ପଡ଼ିଛି। ସରକାରଙ୍କର ଦୃଷ୍ଟି ନାହିଁ ସେମାନଙ୍କ ଉପରେ। ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ବେପାରୀ ବାହାର ରାଜ୍ୟରୁ ବେପାରୀଙ୍କୁ ପଶୁନାହାନ୍ତି।
କେତେବେଳେ ବନ ବିଭାଗର ନାଲିଆଖି ତ ପୁଣି କେତେବେଳେ ବେପାରୀଙ୍କ ଜୁଲୁମ ସହିଥାନ୍ତି ନିରୀହ ଆଦିବାସୀ। ଏବେ ମହୁଲ ଅମଳ କରିବାର ସମୟ ହୋଇଥିବା ବେଳେ ବନ୍ୟଜନ୍ତୁଙ୍କ ଭୟକୁ ଖାତିର ନକରି ମହୁଲ ସଂଗ୍ରହ କରୁଛନ୍ତି। ଉଚିତ ମୂଲ୍ୟ ନ ମିଳିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଆଦିବାସୀ। ନୀଳଗିରିରୁ ଦିଲୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।